ଆସ।
ଏମିତି କେମିତି ସମ୍ଭବ ହେଇପାରିବ ସାର୍? ସର୍ଜରୀ ପରେ ମୋତେ ନନ୍ଦିତା ମ୍ୟାଡ଼ାମଙ୍କ ଚେହେରା କେମିତି ମିଳିଲା?
ଏ କେମିତିର ଉତ୍ତର ମୋ ପାଖରେ ବି ନାହିଁ। ବାସ୍ ଏତିକି କହିବି ଯେ ଏଇ ଚେହେରା ଦେଖିଲା ପରେ ମୁଁ ଡିଷ୍ଟର୍ବ ହେଇଗଲି, କିନ୍ତୁ ତମେ ଭାବିଲ ତମ ଚେହେରା ବଦଳି ଯାଇଛି ବୋଲି ମୁଁ ତମକୁ ଇଗ୍ନୋର କରୁଛି। ମୁଁ ସେମିତିକା ମଣିଷ ନୁହେଁ ନନ୍ଦିନୀ। ତମେ ମୋ ପାଇଁ କ'ଣ ସେ କଥା ତମେ ବି ଜାଣିନ।
ମୋତେ ଲାଗୁଛି ଏମିତି କାହିଁକି ହେଉଛି ସେ କଥା ମୁଁ ଜାଣିଛି, ଆଉ ଏମିତି ହେବ ବୋଲି ମୁଁ ବହୁତ ଆଗରୁ ସଂକେତ ପାଇଥିଲି। ମା ଜଗଦୀଶ୍ୱରୀଙ୍କ ସେ ଭକ୍ତ, ସେ ସ୍ତ୍ରୀ ଲୋକ, ସେ ମୋତେ କହିଥିଲେ ତୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
ଖୁବ୍ ଶୀଘ୍ର ତମ ଝିଅର ଭାଗ୍ୟ ବଦଳିବାକୁ ଯାଉଛି। ତା ଉପରେ ମା ଜଗଦୀଶ୍ୱରୀଙ୍କ ଆଶୀର୍ବାଦ ଅଛି।
ହେଲେ ମୁଁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି, ସେଥିପାଇଁ ମୋତେ ଏବେ ଏସବୁ ଭୋଗିବାକୁ ପଡ଼ୁଛି। ସେ କହିଥିବା କଥା ଏବେ ଧୀରେ ଧୀରେ ସତ ହେଉଛି। ସାର୍, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ରଖିବେ? ମୁଁ ସୁଇସାଇଡ଼୍ କରିବାକୁ ଯାଉଥିଲି ବୋଲି ଆପଣ ପ୍ଲିଜ୍ ବାପା ବୋଉଙ୍କୁ କହିବେନି, ସେମାନେ ନହେଲେ ଭାଙ୍ଗି ପଡ଼ିବେ।
ଜାଣିଛି, କହିବିନି, କିନ୍ତୁ ତା ବଦଳରେ ତମକୁ ମୋତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ। ତମ ଜୀବନରେ ଏବେ ଯାହା ସବୁ ଘଟିଗଲା ତାକୁ ତମେ ଭୁଲିଯିବା ପାଇଁ ପଡ଼ିବ। ଜୀବନର ଦୁଃଖ ଭୁଲିବା ଏତେ ସହଜ ନୁହଁ, କିନ୍ତୁ ତାକୁ ଆମେ ଯେତେ କମ୍ ମନେ ପକେଇବା ଆମକୁ ସେତେ କମ୍ କଷ୍ଟ ହେବ।
ମୋତେ କଥା ଦିଅ, ତମେ ଏ ଖରାପ ସମୟକୁ ଧୀରେ ଧୀରେ ଭୁଲିଯିବା ପାଇଁ ଚେଷ୍ଟା କରିବ। ପୁଣି ଥରେ ହସିବ, ପୁଣି ଥରେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ତମେ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ନନ୍ଦିନୀ। ତମେ ଆସିଲା ପରେ ମୋ ଜୀବନରେ ମୁଁ କ'ଣ ପାଇଛି ସେ କଥା ତମେ ବି ଜାଣିନ। ମୁଁ ଜୀବନର ସବୁକିଛି ହରେଇ ଦେଇପାରିବି, କିନ୍ତୁ ତମକୁ ନୁହଁ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।